କୁମାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Bharat Patnaik down, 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 down.
କଂଗ୍ରେସ ଦାହ କଲା କଂଗ୍ରେସ ନେତା ଙ୍କ କୁଶ ପୁତ୍ତଳିକା। କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କୁ କଂଗ୍ରେସ ଦଳରୁ ନିଲମ୍ବନକୁ ଘୋର ବିରୋଧ କରିଛନ୍ତି କଂଗ୍ରେସ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ କମିଟିର ନେତା ଓ କର୍ମୀ। ବିନା କାରଣରେ ମାନସ ଚୌଧୁରୀଙ୍କୁ ଯେଉଁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି, ଏହାକୁ ବିରୋଧ କରି ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ନିଲମ୍ବନକୁ ବିରୋଧ କରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସର ନେତା ଓ କର୍ମୀମାନେ। ଯଥାଶୀଘ୍ର ଏହି ନିଲମ୍ବନ ଉପରେ ପୁନଃ ବିଚାର କରି ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଟକ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର ନେତା ଏବଂ କର୍ମୀମାନେ। ଯଦି ଏହା ଉପରେ ପୁନଃ ବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଏହି ନିଲମ୍ବନକୁ ରାଜରାସ୍ତାରେ ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଜିନ୍ଦାବାଦ, ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ଏହା ପିସିସି ପ୍ରଭାରୀ ଅଜୟ କୁମାର ଆଉ ପିସି ସଭାପତି ଶରତ ପଟ୍ଟନାୟକଙ୍କୁ କୁଶପୁତ୍ତଳିକା ଦାହ କରାଗଲା। କିନ୍ତୁ ତାଙ୍କର ମନମାନି କଂଗ୍ରେସ ଦଳରେ ଚଲେଇଛନ୍ତି, ବିନା କାରଣରେ, ବିନା ଇଏରେ ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଅନ୍ୟମାନଙ୍କୁ ଯେଉଁ ବଳି ପକାଉଛନ୍ତି, ସେଥିପାଇଁ ଆଜି ପ୍ରତିବାଦଟା ଥିଲା।
କ'ଣ ତାଙ୍କର ସ୍ୱାର୍ଥ ସାଧନ ହେଲା ନାହିଁ, ଯାହାଫଳରେ ମାନସ ଚୌଧୁରୀ
ଦେଖନ୍ତୁ, କଂଗ୍ରେସକୁ ସବୁ ସେ ପାଇଲେ, ପରିଚୟ ପାଇଲେ, ସବୁ ପାଇଲେ, କିନ୍ତୁ ଆଜିକା ଦିନରେ ଯେତେବେଳେ ସେ ତାଙ୍କୁ ରିଟର୍ଣ୍ଣରେ କିଛି କଂଗ୍ରେସ ଦେବାକୁ ଆସିଲା, ସେ କଂଗ୍ରେସକୁ ରିଟର୍ଣ୍ଣରେ ବିକିଦେଲେ, ବିଜେଡ଼ି ପାଖରେ, ବିଜେପି ପାଖରେ ବିକିଦେଲେ। ପଇସା ସେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ କଲେକ୍ସନ୍ କରିଛନ୍ତି। ଏଇ ଯେଉଁ ତଥ୍ୟଟା କାଳେ ବାହାରକୁ ପଳେଇ ଆସିବ, ତାଙ୍କ ଉପରକୁ କିଏ ଆଙ୍ଗୁଳି ଉଠେଇବ, ସେଥିଲାଗି ସେ କାହାକୁ ତ ଗୋଟେ ବଳି ପକାଇବେ। ଯେହେତୁ ମାନସ ଭାଇ ସମସ୍ତଙ୍କୁ ସଂଗଠିତ କରିକି କଂଗ୍ରେସ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରୁଥିଲେ, ତ ଆଙ୍କୁ ହିଁ ବିରୋଧ ସଫା କରିଦେଲେ ଆମେ ତାଙ୍କର ସ୍ୱାର୍ଥ ସାଧନ ହେବ, କଂଗ୍ରେସ ଦଳ ଆହୁରି ଆଗକୁ ଆଗକୁ ବିକିପାରିବ, ସେଥିଲାଗି ସେ ଏଇ
କହିଲେ କି ଦଳ ବିରୋଧୀ।